ବର୍ତ୍ତମାନ ଅଧିକ ଆଲୋଚନା ମଧ୍ୟ କରିବା। ଦୀଘାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। କିଭଳି ଭାବରେ ଦୀଘାରେ ବର୍ତ୍ତମାନ ସ୍ଥିତି ରହିଛି? ଦୀଘାରୁ ଦକ୍ଷିଣରେ 200 କିଲୋମିଟର ରହିଛି ବର୍ତ୍ତମାନ ବାତ୍ୟା ଅମ୍ଫନ। ସତ୍ୟଜିତ, କେମିତି ବର୍ତ୍ତମାନ ସ୍ଥିତି ଦୀଘାରେ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ସ୍ମିତା, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ 200 କିଲୋମିଟର ଦୂରରେ ବାତ୍ୟା ରହିଛି, ଆଉ ନିଶ୍ଚିତ ତାର ପ୍ରଭାବ ମଧ୍ୟ ଅନୁଭୂତ ହେବାକୁ ଆରମ୍ଭ ହେଲାଣି, କାରଣ ବର୍ଷା ପ୍ରବଳ ଦେଖିବାକୁ ମିଳୁଛି ଆଉ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଯାହା ପୂର୍ବରୁ ଥିଲା ପବନର ବେଗ, ବର୍ତ୍ତମାନ ପବନର ବେଗ ମଧ୍ୟ ମଝିରେ ମଝିରେ ଜୋରରେ ପବନ ଦେବା ମଧ୍ୟ ଦେଖାଯାଉଛି। ତେଣୁ ଆମେ କହିପାରିବା ଗୋଟିଏ ପକ୍ଷରେ ଯେ ଏଇ ଯେଉଁ ବାତ୍ୟାର ପ୍ରଭାବ ଥିଲା, ଏ ବାତ୍ୟାର ପ୍ରଭାବ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଅନୁଭୂତ ହେଲାଣି। ଆଉ ଯେଉଁଭଳି ଆପଣ କହୁଛନ୍ତି ଯେ 200 କିଲୋମିଟର ଦୂର, ଅର୍ଥାତ୍ ଯେତେବେଳେ 200 କିଲୋମିଟର ଦୂରରେ ରହିଛି, 200 କିଲୋମିଟର ଦୂରରୁ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ପବନ ଆସିଲାଣି, ଯଦି ଇଏ ବାତ୍ୟା ଯେତେବେଳେ ନିକଟବର୍ତ୍ତୀ, ଆହୁରି ନିକଟବର୍ତ୍ତୀ ହେବ, ସେତେବେଳେ ନିଶ୍ଚିତ ଆହୁରି ପ୍ରଭାବ ରହିବ। ଆଉ ଯେଉଁ ଅନ୍ୟପଟେ ଦେଖନ୍ତୁ, ସମୁଦ୍ର ମଧ୍ୟ ପୁରା ଅଶାନ୍ତ ହୋଇପଡ଼ିଛି। ଏଠି ଆପଣ ଦେଖିବେ ଯେଉଁ ଉଚ୍ଚ ଉଚ୍ଚର ଜୁଆର ଦେଖାଯାଉଛି, ଯାହା 20 ଫୁଟରୁ ଅଧିକ ଉଚ୍ଚର ଜୁଆର ଆସୁଛି। ଆଉ ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ରହିଛନ୍ତି ସେ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ, ଯେହେତୁ ଏତେ ଉଚ୍ଚର ଆସୁଛି। ସେଥିପାଇଁ ଦେଖନ୍ତୁ, ପଶ୍ଚିମବଙ୍ଗର ଯେଉଁ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଛି, ଯେଉଁ କୋଷ୍ଟଗାର୍ଡ ମାନେ ଜଗି ରହିଛନ୍ତି, ଯେ ଲୋକ ଏଠି ସାଧାରଣ ଲୋକ ଉଚ୍ଚ ଜୁଆର ଦେଖିବା ପାଇଁ ପଳେଇ ଆସୁଛନ୍ତି, ତ ସେମାନଙ୍କୁ ନ ଆସିବା ପାଇଁ, ସମୁଦ୍ର କୂଳକୁ ଆସିବାକୁ ନ ଦେବା ପାଇଁ ସେଠି ମଧ୍ୟ ଯେଉଁ ଜଗିଛନ୍ତି, ପୋଲିସ ଜଗିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି ଆଉ ଆପଣ ସମୁଦ୍ର ଦେଖିବେ ଯେତେ ମାତ୍ରାରେ ଅଶାନ୍ତ ହୋଇପଡ଼ିଛି, ନିଶ୍ଚିତ ମାତ୍ରାରେ ଗୋଟେ ଭୟର ଆଶ ଦେଖାଦେଇଛି। କାରଣ ସମୁଦ୍ର ଯଦି ଏଭଳି ଭାବରେ ଏତେ ଉଚ୍ଚର ଜୁଆର ବର୍ତ୍ତମାନ ଆସିବ, ଯେତେବେଳେ ବାତ୍ୟା ଆହୁରି ନିକଟବର୍ତ୍ତୀ ହେବ, ସେତେବେଳେ ରହିବ ତାର ପ୍ରଭାବ କେତେ ମାତ୍ରାରେ ରହିବ, ଇଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ବଡ଼ ଚିନ୍ତାଜନକ ବିଷୟ ରହିଛି। ଆଉ ଗୋଟେ କଥା କହି ରଖିବେ, ମୁଁ ବର୍ତ୍ତମାନ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ 31,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରୀକରଣ କରି ଦିଆ ସାରିଲାଣି ଏବଂ ଏ ପ୍ରୋସେସ ମଧ୍ୟ ଚାଲିଛି। ଆହୁରି କିଛି ସମୟ ମଧ୍ୟରେ, ବାତ୍ୟା ନିକଟବର୍ତ୍ତୀ ହେବା ପୂର୍ବରୁ ଆହୁରି କିଛି ସମୟ ମଧ୍ୟରେ ଇଏ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆହୁରି ମଧ୍ୟ ବଢ଼ାଯିବ ଏବଂ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ। ଆଉ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଇଗଲାଣି। ସାଧାରଣତଃ 290ଟି ଯେଉଁ ଗାଁ ରହିଛି ସମୁଦ୍ର ନିକଟବର୍ତ୍ତୀ, 136ଟି ପଞ୍ଚାୟତ ରହୁଛି, ସେମାନଙ୍କ ପ୍ରତି ବିପଦ। କାରଣ ଯେଉଁଭଳି ଆମେ ଚିତ୍ର ଆପଣଙ୍କୁ ଏଠି ଦେଖାଉଛୁ, ସେଇଭଳି ଭାବରେ ସମାନ ସମୁଦ୍ର ଅଶାନ୍ତ ବାଲେଶ୍ୱରର ମଧ୍ୟ ବିଭିନ୍ନ ବେଳାଭୂମି, ତାଳସାରୀ ହଉ ବା ଉଦୟପୁର ହଉ, ଏସବୁ ବେଳାଭୂମିରେ ରହୁଛି। ତେଣୁ ସେଠି ଯେତେବେଳେ ଅଧିକ ବାତ୍ୟା ଆସିବ ବା ଅଧିକ ଜୋରରେ ପବନ ହେବ, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହିବ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ରହିବ ଯେ କ'ଣ ପରିସ୍ଥିତି ହେବ। କିନ୍ତୁ ପ୍ରଶାସନ ତ ବ୍ୟାପକ ପ୍ରସ୍ତୁତି କରିଦେଇଛି, 31,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଗଲାଣି ଏବଂ ଏ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। କିନ୍ତୁ ତା ଭିତରେ ଦେଖନ୍ତୁ, ଏ ଚିତ୍ର ହିଁ ନିଶ୍ଚିତ ଭାବରେ ବାତ୍ୟାର କେତେ ପ୍ରକୋପ ରହିଛି, କେତେ ପ୍ରଭାବ ରହିଛି, ଏହା ହିଁ ବୟାନ କରୁଛି। କାରଣ ଏ ଚିତ୍ର ଦେଖି ଆପଣ ଜାଣନ୍ତୁ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ହୋଇପଡ଼ିଛି, କେତେ ଉଚ୍ଚରେ ଜୁଆର ଉଠୁଛି। ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ବାତ୍ୟାର ପ୍ରଭାବ ସିଧାସଳଖ ପରିଲକ୍ଷିତ, ଆମେ କହିପାରିବା ଗୋଟେ ପ୍ରକାର ପରିଲକ୍ଷିତ ହେଉଛି ବେଳାଭୂମିରେ। ଆଉ ସେଥିପାଇଁ ଯଦି ଦେଖିବା, ଓଡ଼ିଶା ହୁଅନ୍ତୁ ବା ପଶ୍ଚିମବଙ୍ଗ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେ ଏଇ ବାତ୍ୟା ମୁକାବିଲା କରିବା ପାଇଁ ପ୍ରଶାସନ ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ଲୋକଙ୍କୁ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଚାଲିଛି। ଏବଂ ତା ଅନ୍ୟପଟରେ ଆପଣ ଦେଖିବେ ଯେ ପୋଲିସ ମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ଜଗି ରହୁଛନ୍ତି। ଏବଂ ପବନ ବେଗ ଯେହେତୁ ଆଉ କିଛି ସମୟ ମଧ୍ୟରେ ବଢୁଛି, ତ ପବନର ବେଗ ବଢିବ ଗଲେ ଆହୁରି ପ୍ରଭାବ ପକାଇପାରେ। ତେଣୁ ସେ ପବନ ବେଗକୁ ବଢିବା, ପବନର ବେଗ ବଢିବା ପୂର୍ବରୁ ଯେଉଁ ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତରୀକରଣ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ପେଟ୍ରୋଲିଂ କରାଯାଉଛି। ଆଉ ଯେଉଁ ରହିଛନ୍ତି, ଯେଉଁ ଜଗି ରହିଛନ୍ତି, ଯେଉଁ ରହିଛି କୋଷ୍ଟଗାର୍ଡ ମାନେ ରହିଛନ୍ତି, ପୋଲିସ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଯେହେତୁ ସମୁଦ୍ର ଅଶାନ୍ତ ପୁରା ହୋଇପଡ଼ିଛି, ତେଣୁ ସେମାନେ ମଧ୍ୟ ପୁରା ଜଗିକି ନଜର ରଖିଛନ୍ତି ଯେ ଯେକୌଣସି ପରିସ୍ଥିତି ଆସିବ, ନିଶ୍ଚିତ ଭାବରେ ସେମାନେ ତା ଉପରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ସମୁଦ୍ର ପାଖକୁ ଆସିବାକୁ ଦେବେ ନାହିଁ। କାରଣ ପୁରା ଆପଣ ଦେଖିବେ ଯେ ବର୍ତ୍ତମାନ ଏତେ ମାତ୍ରାରେ ଉଚ୍ଚ ଜୁଆର ଦେଖିବାକୁ ମିଳୁଛି ଏବଂ ତା ସହିତ ପବନ ବି ମଧ୍ୟ, ପବନର ପ୍ରଭାବ ମଧ୍ୟ ରହୁଛି। ତେଣୁ ତାକୁ ନଜର ରଖି ବର୍ତ୍ତମାନ ପୋଲିସ ପୁରା ପେଟ୍ରୋଲିଂ ଜୋରସୋରରେ ଆରମ୍ଭ କରିଦେଇଛି ବିଭିନ୍ନ ଜାଗାରେ। ଏବଂ ମୁଁ ଆପଣଙ୍କୁ କହି ରଖେ, ବାଲେଶ୍ୱରରେ ମଧ୍ୟ ବିଭିନ୍ନ ଜାଗାରେ କିଛି ଗଛ ଉପୁଡ଼ି ଯିବାର ଖବର ଆସିଲାଣି, ଆଉ କିଛି ଗଛ ଭାଙ୍ଗି ଯିବାର ଖବର ମଧ୍ୟ ଆସିଲାଣି। ତେଣୁ ଆହୁରି ଯେତେବେଳେ ନିକଟବର୍ତ୍ତୀ ହେବ ଏ ବାତ୍ୟା, ତାର ପ୍ରଭାବ ଆହୁରି ଅଧିକ ମାତ୍ରାରେ ପଡ଼ିବ ନିଶ୍ଚିତ ଭାବରେ। ଯେଉଁ ରହିଛନ୍ତି ଲୋକ, ସାଧାରଣତଃ ଯେଉଁମାନେ ସମୁଦ୍ର କୂଳିଆ ରହିଛନ୍ତି, ଆଉ ସବୁଠୁ ସେନ୍ସିଟିଭ ଭାବରେ ପରିଗଣିତ କରାଯାଇଛି। 3 କିଲୋମିଟର ଅଞ୍ଚଳ ରହୁଛି, ସମୁଦ୍ରର 3 କିଲୋମିଟର ଅଞ୍ଚଳ ରହୁଛି, ସେଠି ହିଁ ପ୍ରଭାବ ବେଶୀ ପଡ଼ିବ। ତେଣୁ ସେ ପ୍ରଭାବ ପଡ଼ିବା ପାଇଁ, ସେ ପ୍ରଭାବରୁ ଲୋକଙ୍କୁ ରକ୍ଷା କରିବା ପାଇଁ ତା ପୂର୍ବରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୁଖିଲା ଖାଦ୍ୟ ମାଧ୍ୟମରେ, ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଲୋକଙ୍କୁ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଜାରି ରହିଛି। ଆଉ ଯାହା କିଛି ସମୟ ପୂର୍ବରୁ ଆମେ ଜରୁରୀକାଳୀନ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଇଛନ୍ତି, 31,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇ ସାରିଲାଣି। ଆଉ ଏ ପ୍ରୋସେସ ତହସିଲଦାର, ବିଡିଓ ମାନେ ଜାରି ରଖିଛନ୍ତି, ଯାହାଫଳରେ ଯେଉଁ ଆଉ କିଛି ସମୟ ମଧ୍ୟରେ ଆହୁରି କିଛି ଡାଟା ଆସିବ, ଯେଉଁଥିରେ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। କାରଣ ଲକ୍ଷ୍ୟ ରଖାଯାଇଛି 80,000 ପାଖାପାଖି ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ସବୁଠୁ ମେନ୍ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେଉଁମାନେ ସମୁଦ୍ରର 3 କିଲୋମିଟର ପରିଧି ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ସେମାନଙ୍କୁ ସୁରକ୍ଷା ଦେବା। କାରଣ ଜୁଆର ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି ବା ଜୁଆର ମାଡ଼ୁଛି, ତେଣୁ ଇଏ ବି ମଧ୍ୟ ଗୋଟେ ବଡ଼ ବିଷୟ ହେବ। ଯେତେବେଳେ ବାତ୍ୟା ଆହୁରି ପାଖେଇବ, ସମୁଦ୍ର ଉପରେ ତାର ପ୍ରଭାବ କେତେ ପଡ଼ିବ, କେତେ ଉଚ୍ଚରେ ଜୁଆର ଉଠିବ। କାରଣ ଏବେ 20 ଫୁଟ ପାଖାପାଖିର ଜୁଆର ଯଦି ଦେଖିବାକୁ ମିଳୁଛି, ତ ସେତେବେଳେ କେତେ ଜୁଆର ଦେଖିବାକୁ ମିଳିବ? ଏବଂ ସାଧାରଣତଃ ଏଇ ଯେଉଁ ଭୋଗରାଇ ଅଞ୍ଚଳ ହୁଅନ୍ତୁ, ବାଲେଶ୍ୱରର ଭୋଗରାଇ ଅଞ୍ଚଳ କଥା କୁହନ୍ତୁ ବା ଯେଉଁ ପଶ୍ଚିମବଙ୍ଗର କୋଷ୍ଟାଲ ଏରିଆ କଥା କୁହନ୍ତୁ, ଏ ଏରିଆରେ କେତେ ପ୍ରଭାବ ପକାଇବ, ଇଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ରହିଛି ଉଭୟ ସରକାରଙ୍କ ପାଇଁ। ତେବେ ତ ମୁକାବିଲା ପାଇଁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି, କିନ୍ତୁ ଏଇ ମୁକାବିଲା ବ୍ୟାପକ ପ୍ରସ୍ତୁତି କରାଯାଇଛି, କିନ୍ତୁ ପ୍ରଭାବ କେତେ ରହିବ, କେତେ ମାତ୍ରାରେ ପବନ ହେବ, କେତେ ମାତ୍ରାରେ ପବନ ହେବ, ତା ଉପରେ ମଧ୍ୟ ଗୋଟେ ନଜର ରହିବ। କାରଣ ବର୍ତ୍ତମାନ ଦେଖନ୍ତୁ ଯେ ପବନର ବେଗ ଯେତିକି ଅନୁଭୂତ ହେଉଛି, ଯେତିକି ବଢୁଛି, ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ରହୁଛି ଯେ ପବନର ବେଗ ଯେତେ ମାତ୍ରାରେ ବଢୁଛି, ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ ରହୁଛି। ତେଣୁ ଇଏ ଭିତରେ ଆପଣ ଦେଖିବେ, ଟିକେ କଥା ହେବା। सर, थोड़ा बात करना चाहते हैं। सर, ये अभी जो हालात है, कैसा है? आप देख रहे हैं जो कितना जोर से आ रहा है।
এমনি নর্মাল দিনের সঙ্গে মানে ভয়াবহ রয়েছে। ওই জন্য আমরা সাধারণ মানুষকে বারবার বলছি যাতে সমুদ্রের সাইডে কেউ না আসে। আমি আছি ওয়েস্ট বেঙ্গল পুলিশের ডিজাস্টার ম্যানেজমেন্ট গ্রুপের ডিউটি করছে, আমাদের স্যারও আছেন এখানে। তো এখানে আমাদের একটা ডিউটি, স্যাররা বলে দিয়েছেন যে এখানে কোনো পাবলিক বা কোনো মানে সাধারণ মানুষ যেন না আসে। তবে দেখে মনে হচ্ছে সমুদ্র আজ অন্যরকম, মানে এরকম আমরা যতদিন ডিউটি করছি 2-3 বছর ধরে, এখানে কোনোদিন এরকম সমুদ্র দেখিনি আমরা।
सर, आप कभी नहीं देखे थे इतना बड़ा बड़ा अभी जो आया रहा है, तो और भी जितना नजदीक आया, क्योंकि 200 किलोमीटर दूर है अभी जो सूचना आ रहा है, तो जितना नजदीक है और भी ज्यादा ऊपर आ सकता है।
हाँ, आ सकता है, आ सकता है। अभी तो अमावस्या है, आ रहा है, तो ज्वार चल रहा है अभी। और जिस टाइम झड़ आएगा, उस टाइम जो ज्वार टाइम हो जाएगा तो खूब प्रॉब्लम हो जाएगा।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା, ଯେଉଁ ୱେଷ୍ଟବେଙ୍ଗଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ଜଣେ ଅଧିକାରୀ ରହିଛନ୍ତି, ଯିଏ ଏଠି ବୁଲୁଛନ୍ତି, ତଦାରଖ କରୁଛନ୍ତି, ସେ ମଧ୍ୟ କହୁଛନ୍ତି ଯଦି ଯେଉଁ ସମୟରେ ବାତ୍ୟା ଆସିବ, ସେ ସମୟରେ ଯଦି ଜୁଆର ପଳେଇ ଆସିବ, ତାହେଲେ ନିଶ୍ଚିତ ଭାବରେ ଟିକେ ସମସ୍ୟା ସୃଷ୍ଟି କରିଦେବ ଆଉ ଅଧିକ ଯେଉଁ ଉଚ୍ଚର ଜୁଆର ମଧ୍ୟ ଆସିପାରେ, ଯେଉଁଭଳି ସୂଚନା ଦେଉଥିଲେ। ତେଣୁ ଏଠି ଆପଣ ଗୋଟେ କହିବେ ଯେ ସମାନ ଯେଉଁଭଳି ଭାବରେ ଦୀଘାରେ ରହିବ ପରିଣାମ, ନିଶ୍ଚିତ ଭାବରେ ଭୋଗରାଇର ଯେଉଁ ଉଦୟପୁର ବେଳାଭୂମି, ତାଳସାରୀ ବେଳାଭୂମି ସମାନ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ସେଠି ମଧ୍ୟ ଚିତ୍ର। କାରଣ ପାଖରେ ମାତ୍ର 2-3 କିଲୋମିଟର ଦୂର ଭିତରେ ଦୁଇଟି ବେଳାଭୂମି ରହୁଛି। ତେଣୁ ଉଦୟପୁର ବେଳାଭୂମି ଏବଂ ଆପଣ ଦୀଘା ବେଳାଭୂମି ଦେଖିବେ। ତେଣୁ 2-3 କିଲୋମିଟର ଯଦି ଦୀଘାରେ ଏଭଳି ପରିସ୍ଥିତି, ନିଶ୍ଚିତ ଭାବରେ ଉଦୟପୁରରେ ମଧ୍ୟ ସେଇ ପରିସ୍ଥିତି ରହିବ। ଯଦି ବାତ୍ୟା ଯେ ସମୟରେ ହିଟ୍ କରିବ, ସେଇ ସମୟରେ ଯଦି ଜୁଆର ଆସିବ, ତାହେଲେ ଇଏ ଗୋଟେ ଚିନ୍ତାଜନକ ବିଷୟ ହେବ ସମୁଦ୍ର କୂଳ ଲଙ୍ଘିବାର। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବଡ଼ ଚିନ୍ତାଜନକ ବିଷୟ ହେବ। ଯେଉଁଭଳି ସୂଚନା ଦେଉଥିଲେ ଯେ ସେମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପୁରା ମୁତୟନ ହୋଇ ଅଛନ୍ତି, ନଜର ରଖିଛନ୍ତି ଏବଂ ଲୋକଙ୍କୁ ଆସିବାକୁ ଦେଉନାହାନ୍ତି। ଏବଂ ସେମାନେ ମଧ୍ୟ ତାକୁ ସବୁଦିନ ଡ୍ୟୁଟି କରନ୍ତି। ନିଜେ ଯେଉଁଭଳି କହୁଛନ୍ତି, ସବୁଦିନ ଡ୍ୟୁଟି କରନ୍ତି, କିନ୍ତୁ ଡ୍ୟୁଟି ପରେ ବି ସେମାନେ ଏଭଳି ଯେଉଁ ଟାଇଡ୍ ରହିଛି, ସେମାନେ କେବେ ଦେଖିନଥିଲେ। ଏଭଳି ଯେଉଁ ଉଚ୍ଚ ଉଚ୍ଚର ଯେଉଁ ଆସୁଛି, ଢେଉ ଆସୁଛି, ସେମାନେ କେବେ ବି ଆଗରୁ ପୂର୍ବରୁ କେବେ ଦେଖିନଥିଲେ, ପୂର୍ବରୁ କେବେ ସେମାନେ ମଧ୍ୟ ଜାଣିନଥିଲେ। ତେଣୁ ଏଠି ଆପଣ ଏବେ ବି ଦେଖନ୍ତୁ, ପବନର ବେଗ ମଧ୍ୟ ଧୀରେ ଧୀରେ ଆମେ ଅନୁଭବ କଲୁଣି ଆ ଭିତରେ ବଢୁଛି। ତେଣୁ ଇଏ ପବନର ବେଗ ଆହୁରି ବୃଦ୍ଧି ହେବ। ଯେତେବେଳେ ଆହୁରି ବାତ୍ୟା ନିକଟବର୍ତ୍ତୀ ହେବ, ସେତେବେଳେ ପବନର ବେଗ ଆହୁରି ବୃଦ୍ଧି ହେବ, ବଡ଼ ବଡ଼ ଗଛ ଉପୁଡ଼ିଯିବ, ଏଭଳି ଅନେକ ସମସ୍ୟା ମଧ୍ୟ ଦେଖାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦିଓ 200 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଅମ୍ଫନ ରହିଛି ଦୀଘାରୁ, କିନ୍ତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଦୀଘାରେ ମଧ୍ୟ ଚିନ୍ତାଜନକ ରହିଛି ଏବଂ ସମୁଦ୍ରର ଜୁଆର ଅଧିକ ହେବାକୁ ଲାଗୁଛି ଏବଂ ପବନର ବେଗ ମଧ୍ୟ ବଢ଼ିବାକୁ ଲାଗୁଛି।
କିନ୍ତୁ।
ତେବେ ଯେହେତୁ ଦୀଘା ଏବଂ ହାତିଆ ମଧ୍ୟରେ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ସ୍ଥିତି ଆହୁରି ଚିନ୍ତାଜନକ ରହିବ। ଦୀଘାର ଆମେ ଥିଲେ ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହୁଛି ଦୀଘାରେ ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି ତଳିଆ ଅଞ୍ଚଳର ଲୋକମାନଙ୍କୁ, ସେ ନେଇକି ସବିଶେଷ ଆମକୁ ସୂଚନା ଦେଉଥିଲେ। ଯାହା ଅପଡେଟ୍ ବର୍ତ୍ତମାନ ଆସିଥିଲା କି ପାରାଦୀପ ଠାରୁ ବର୍ତ୍ତମାନ 120 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫନ ଏବଂ ପାରାଦୀପରୁ ପୂର୍ବ ଦକ୍ଷିଣ ପୂର୍ବରେ 120 କିଲୋମିଟର ଦୂରରେ ବର୍ତ୍ତମାନ ଅମ୍ଫନ ରହିଛି।
ଏବଂ ଦୀଘାରୁ ଯଦି ଆମେ ଦେଖିବା, ତେବେ ଦୀଘାରୁ ଦକ୍ଷିଣରେ 200 କିଲୋମିଟର ବର୍ତ୍ତମାନ ଦୂରରେ ଅମ୍ଫନ ରହିଛି ଏବଂ ସମୁଦ୍ର ଭିତରେ ଅମ୍ଫନର ବେଗ ଯଦି ଦେଖିବା, ତେବେ 170ରୁ 180 କିଲୋମିଟର ବର୍ତ୍ତମାନ ବେଗ ରହିଛି ସମୁଦ୍ର ଭିତରେ ବାତ୍ୟା ଅମ୍ଫନର। ତେବେ 18 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ବାତ୍ୟା ଅମ୍ଫନ ଏବଂ ରାତି 8ଟାରୁ 10:30 ଭିତରେ ଏହା ଦୀଘା ଏବଂ ହାତିଆ ଯେଉଁ ମଝିରେ ସୁନ୍ଦରବନ ରହିଛି, ସେ ସୁନ୍ଦରବନ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ ଆସୁଛି। ଏବଂ ରାଜ୍ୟରେ ବର୍ତ୍ତମାନ ଏହାକୁ ନେଇକି ବର୍ତ୍ତମାନ ସୁଦ୍ଧା 1,37,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି ବାତ୍ୟା ଆଶ୍ରୟସ୍ଥଳକୁ। ଏବଂ ଯେହେତୁ କରୋନାର ମଧ୍ୟ ଚ୍ୟାଲେଞ୍ଜ ରହୁଛି, କୋଭିଡ-19ର ଚ୍ୟାଲେଞ୍ଜ ରହୁଛି ଏବଂ ତାରି ଭିତରେ ବାତ୍ୟା ଆଶ୍ରୟସ୍ଥଳ ମାନଙ୍କରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ପାଇଁ କରାଯାଇଛି, କେଉଁଭଳି ଭାବରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇପାରିବ ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ, ଯାହା ଏସ୍ଆରସି କହୁଥିଲେ କି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ଆସିକି ସେଲ୍ଟର ହୋମ୍ ବା ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ପହଞ୍ଚୁଛନ୍ତି, ସେଠାରେ ମଧ୍ୟ ରହୁଛନ୍ତି। ଏବଂ ଗତ 6 ଘଣ୍ଟା, ଆସନ୍ତା 6 ଘଣ୍ଟା ବର୍ତ୍ତମାନ ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦିଓ ଆଉ 2 ଘଣ୍ଟା ପରେ ଅର୍ଥାତ୍ 9ଟାରୁ 1 ପରେ ପାରାଦୀପରେ ଧୀରେ ଧୀରେ ଦୁର୍ବଳ ହେବ ବାତ୍ୟା ଅମ୍ଫନ। 2 ଘଣ୍ଟା ପରେ ଏହା ପାରାଦୀପ ଅତିକ୍ରମ କରିବ ଏବଂ ବର୍ତ୍ତମାନ ଯଦିଓ 120 କିଲୋମିଟର ଦୂରରେ ବର୍ତ୍ତମାନ ଅମ୍ଫନ ରହିଛି। ତେବେ ଆଲୋଚନା କରିବା ଭୁବନେଶ୍ୱରରେ ବର୍ତ୍ତମାନ କେମିତି ରହିଛି ସ୍ଥିତି। ଆମ ପ୍ରତିନିଧି ନିରୁପମା ବେହେରା ଅଛନ୍ତି। ନିରୁପମା, କେମିତି ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ ବାତ୍ୟା ଅମ୍ଫନର ପ୍ରଭାବକୁ?
ବର୍ଷା ହେଉଛି 19 ତାରିଖ ସକାଳୁ, ଅର୍ଥାତ୍ ଆଜି, ସରି, 20 ତାରିଖ ସକାଳୁ, ଅର୍ଥାତ୍ ଦେଖିବା ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି ଏବଂ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଭୁବନେଶ୍ୱର ମଧ୍ୟ ପ୍ରାୟ 55ରୁ 60 କିଲୋମିଟର ବେଗରେ ଏବଂ ସମୟ ସମୟରେ 65 କିଲୋମିଟର ବେଗରେ ପବନ ବହୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ପାରାଦୀପରେ ଆମେ ଯଦି ଦେଖିବା 94 ଘଣ୍ଟା ପ୍ରତି 94 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଚାନ୍ଦବାଲିରେ 80, ଭୁବନେଶ୍ୱରରେ 39 ଏବଂ ବାଲେଶ୍ୱରରେ 67 କିଲୋମିଟର ବେଗରେ ପବନ ବହୁଥିବା ବେଳେ ବର୍ଷା ଯେଉଁଭଳି ଦେଖାଯାଉଛି, ପାରାଦୀପରେ ସର୍ବାଧିକ 214 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିରେ 70 ମିଲିମିଟର ବର୍ଷା ଏବଂ ଭୁବନେଶ୍ୱରରେ ମଧ୍ୟ 50 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି। ଏବଂ ଧୀରେ ଧୀରେ ଏହି ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ବଢିବ।
ବେଗ ବର୍ତ୍ତମାନ ବଢିବାକୁ ଲାଗୁଛି ପବନର ଏବଂ ବର୍ଷାର ପରିମାଣ ଯଦିଓ ବଢୁଛି, କିନ୍ତୁ ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ବାତ୍ୟା ଅମ୍ଫନ ଗତି କରୁଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଭୁବନେଶ୍ୱର ସ୍ଥିତି ବାବଦରେ।